ପଡ଼ିଲା ଭୋଟ, ବଢ଼ିଲା ଉତ୍କଣ୍ଠା। ଆସିଲା ତିନି ରାଜ୍ୟର ଏକ୍ଜିଟ୍ ପୋଲ୍। କେଉଁଠି ଫୁଟିବ ପଦ୍ମ, କିଏ ପାଇବ ବହୁମତ, କେଉଁଠି ହେବ ମେଣ୍ଟ ସରକାର? ଉତ୍ତର ପୂର୍ବର ତିନିଟି ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ବିଧାନସଭା ନିର୍ବାଚନ ସରିଛି। ଜନତା କାହା ହାତକୁ ରାଜ୍ୟର ଶାସନ କ୍ଷମତା ଦେବେ, ସେ ନିଷ୍ପତ୍ତି ନେଇସାରିଛନ୍ତି। ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ଭୋଟ ପଡ଼ିବା ପରେ ଏବେ ଅପେକ୍ଷା ମାର୍ଚ୍ଚ 2 ତାରିଖକୁ। କାରଣ ଏହି ଦିନ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଜନମତ ଆସିବା ପୂର୍ବରୁ ତିନି ରାଜ୍ୟ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ତ୍ରିପୁରାରେ ବିଜେପି ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହେବାକୁ ଯାଉଛି। ମୋଟ 60 ଆସନ ମଧ୍ୟରୁ ବିଜେପିକୁ 36ରୁ 45 ଆସନ ମିଳିବା ଅନୁମାନ କରାଯାଉଛି। ସେହିଭଳି ବାମ ଦଳ କଂଗ୍ରେସ ମେଣ୍ଟକୁ 6ରୁ 11 ଆସନ ମିଳିବା ଅନୁମାନ କରାଯାଉଛି। ରାଜ୍ୟରେ ନୂଆ ଦଳ ଟିପ୍ରା ମୋଥା ପାର୍ଟି ଟିଏମ୍ପିକୁ 9ରୁ 16 ଆସନ ମିଳିବା ଅନୁମାନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ। ତ୍ରିପୁରାରେ 2018ରେ ବାମ ସରକାରର ଅନ୍ତ ଘଟାଇ ବିଜେପି କ୍ଷମତାସୀନ ହୋଇଥିଲା। ଟାଇମ୍ସ ନାଓର ଆକଳନ ଅନୁସାରେ ତ୍ରିପୁରାରେ ବିଜେପି ବାମ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସଂସ୍ଥାର ଅନୁମାନ ଅନୁସାରେ ବିଜେପିକୁ 24 ଆସନ ମିଳିପାରେ। ବାମ ଦଳ କଂଗ୍ରେସ ମେଣ୍ଟକୁ 21ଟି ଆସନ ମିଳିବା ସମ୍ଭାବନା ରହିଛି। ସେହିଭଳି ଟିଏମ୍ପିକୁ 14 ଆସନ ମିଳିବା ସମ୍ଭାବନା ରହିଛି। ଜି ନ୍ୟୁଜ୍ ଆକଳନ ଅନୁସାରେ ବିଜେପିକୁ 29ରୁ 36, ବାମ ଦଳ କଂଗ୍ରେସକୁ 13ରୁ 21 ଓ ଟିଏମ୍ପିକୁ 11ରୁ 16 ଆସନ ମିଳିପାରେ। ଅନ୍ୟାନ୍ୟଙ୍କୁ 3 ଆସନ ମିଳିବା ସମ୍ଭାବନା ରହିଛି। ସେଭଳି ମେଘାଳୟର ମୋଟ 60 ଆସନ ମଧ୍ୟରୁ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିକୁ 18ରୁ 24 ଆସନ ମିଳିବା ଅନୁମାନ କରାଯାଉଛି। ସେହିଭଳି କଂଗ୍ରେସକୁ 6ରୁ 12 ଆସନ ମିଳିବା ଅନୁମାନ କରାଯାଉଛି। ବିଜେପିକୁ 4ରୁ 8 ଓ ଅନ୍ୟ ଦଳକୁ ମଧ୍ୟ 4ରୁ 8 ଆସନ ମିଳିବା ଅନୁମାନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ। ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ପିପିକୁ 22 ଆସନ ମିଳିପାରେ, କଂଗ୍ରେସକୁ 3, ବିଜେପିକୁ 5 ଓ ଅନ୍ୟାନ୍ୟ ଦଳକୁ 29ଟି ଆସନ ମିଳିବା ସମ୍ଭାବନା ରହିଛି। ରାଜ୍ୟରେ ସରକାର ଗଢ଼ିବା ପାଇଁ 31ଟି ଆସନ ଦରକାର ହେଉଛି। ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ପିପିକୁ 21ରୁ 26, ବିଜେପିକୁ 6ରୁ 11, କଂଗ୍ରେସକୁ 3ରୁ 6 ଆସନ ମିଳିପାରେ। ସେହିଭଳି ତୃଣମୂଳ କଂଗ୍ରେସକୁ 8ରୁ 13 ଓ ଅନ୍ୟାନ୍ୟ ଦଳକୁ 10ରୁ 19ଟି ଆସନ ମିଳିବା ସମ୍ଭାବନା ରହିଛି। ସେଭଳି ନାଗାଲାଣ୍ଡରେ ଝୁଲା ବିଧାନସଭା ଗଠନ ହେବାର ଅନୁମାନ କରିଛନ୍ତି ବିଭିନ୍ନ ସଂସ୍ଥା। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଏନ୍ଡିଏକୁ 38ରୁ 48 ଆସନ ମିଳିବା ସମ୍ଭାବନା ରହିଛି। ଏନ୍ପିଏଫ୍ 3ରୁ 8, କଂଗ୍ରେସକୁ 1ରୁ 2 ଓ ଅନ୍ୟାନ୍ୟ ଦଳକୁ 5ରୁ 15ଟି ଆସନ ମିଳିବା ସମ୍ଭାବନା ରହିଛି। ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 44, ଏନ୍ପିଏଫ୍କୁ 6 ଓ ଅନ୍ୟାନ୍ୟ 9ଟି ଆସନରେ ଜିତିବା ସମ୍ଭାବନା ରହିଛି। ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ କହୁଛି ଏନ୍ଡିଏକୁ 35ରୁ 43 ଆସନ ମିଳିପାରେ। ଆଞ୍ଚଳିକ ଦଳ ଏନ୍ପିଏଫ୍କୁ 2ରୁ 5 ଓ କଂଗ୍ରେସକୁ 1ରୁ 3 ଆସନ ମିଳିପାରେ। ଅନ୍ୟାନ୍ୟ 6ରୁ 11ଟି ଆସନ ଜିତିପାରନ୍ତି।
ଏକ୍ଜିଟ୍ ପୋଲ୍ ଆକଳନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତ୍ରିପୁରାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଯାଉଛି। ସେପଟେ ନାଗାଲାଣ୍ଡରେ ମେଣ୍ଟ ସରକାରଙ୍କ ହାତକୁ ଯିବ କ୍ଷମତା। ତେବେ ମେଘାଳୟ ବିଧାନସଭା ଦଖଲ ପାଇଁ ଜୋରଦାର ହେବ ଲଢ଼େଇ। ଏଠାରେ ଝୁଲା ସରକାର ହେବା ସମ୍ଭାବନା ରହିଛି।
ତ୍ରିପୁରାରେ 16 ତାରିଖ ଭୋଟ ପଡ଼ିଥିବା ବେଳେ 27 ତାରିଖରେ ମେଘାଳୟ ଓ ନାଗାଲାଣ୍ଡରେ ଭୋଟ ଗ୍ରହଣ ହୋଇଥିଲା। ମାର୍ଚ୍ଚ 2 ତାରିଖରେ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.